ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦେବୀ କୃପା, ଦେବୀ ଶକ୍ତି ସାହାଯ୍ୟ କରିବାର 11ଟି ସଂକେତ। କେମିତି ଜାଣିବେ, କଣ ସବୁ ଥାଏ ସଂକେତ? ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ।
ସେ ପଛକୁ ରଖିଦିଅ। ହରେ
ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ,
ପବିତ୍ରଂ ପବିତ୍ରବାଃ
ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ।
ପୁଣ୍ଡରୀକାକ୍ଷୋ
ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି।
ଶୁଚିଃ ପାପ
ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମଦଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ
ପାପାତ୍ମା ତ୍ରାହି ମାଂ ହରୋ ହରି ସର୍ବଦୁଃଖ ଓಂ ଚନ୍ଦନସ୍ୟ
ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ପବିତ୍ରୋ ପାପନାଶ ଆପଦାଂ
ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଏବଂ ଆମ ପଣ୍ଡିତମାନଙ୍କ ଦ୍ୱାରା
ଆପଦାଂ ହରତି ଲକ୍ଷ୍ମୀ ବସତି ସର୍ବଦା।
କରାଯିବ ପ୍ରତିଷ୍ଠା। ମା ଯୋଗମାୟାଙ୍କୁ
ଓಂ ବଳି ରାଜା
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦେବୀ କୃପା, ଦେବୀ ଶକ୍ତି ସାହାଯ୍ୟ କରିବାର 11ଟି ସଂକେତ। କେମିତି ଜାଣିବେ, କଣ ସବୁ ସଂକେତ? ଆଜ୍ଞା ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହାକୁ ଜୀବନରେ ଦେବୀଙ୍କର ସହାୟତା ମିଳିଥାଏ। କାହାକୁ ଅଧିକ, କାହାକୁ ଟିକେ କମ ହୋଇଥାଏ। କିଛି ବି ଲୋକ ଏମିତି ଥାନ୍ତି ଯାହାଙ୍କ ଦ୍ୱାରା
ପଞ୍ଚଗ୍ରାସ ମୁଦ୍ରାଂ
ଦେବୀ ଶକ୍ତିର ପ୍ରଭାବରେ ଜଗତ ପାଇଁ କିଛି ଉନ୍ନତିକର କାମ ମଧ୍ୟ ସେମାନେ କରିଥାନ୍ତି,
ପୁଷ୍ପାଞ୍ଜଳି ଗୃହୀତ୍ୱା
ଦେବୀ ଶକ୍ତିକୁ ନେଇ କିଛି ଭଲ କାମ କରିଥାନ୍ତି।
ଶିବମୋହିନୀ ଭଗବତୀ
କିନ୍ତୁ ପ୍ରଶ୍ନ ଏହା କି ଆମେ ମଣିଷ କେମିତି ଚିହ୍ନିବା, କେମିତି ଜାଣିବା ଆମକୁ ଦେବୀ ଶକ୍ତି ସାହାଯ୍ୟ କରୁଛନ୍ତି
ସୁର ତାରିଣୀ ମା ଯୋଗିନୀ ଯଜ୍ଞାଦି ସେବିତା
କି ନାହିଁ? ଦେବୀଙ୍କର ପୂଜା ପାଠ କରିବା ଦ୍ୱାରା କିଛି
ହେ ଚଣ୍ଡ କଦଳିନୀ ଗୃହଂ କୁସୁମାଞ୍ଜଳି।
ଫଳପ୍ରଦ ହେଉଛି କି ନାହିଁ? ତାହେଲେ ଆସନ୍ତୁ ଜାଣିବା।
ଓಂ ଦେବୀ ଗୀତ୍ରାବାକ୍ୟ ଦେବୀଭ୍ୟ ସାଙ୍ଗପଙ୍ଗାୟ ସହାୟୁଧାୟ ନମଃ ଚରଣାରବିନ୍ଦ ସମର୍ପୟାମି।
ନମ୍ବର 1, ଉତ୍ତମ ଚରିତ୍ର। ଶାସ୍ତ୍ର କୁହେ କି ଦେବୀ ଶକ୍ତି କେବଳ ତାହାକୁ ସାହାଯ୍ୟ କରେ ଯିଏ ଅନ୍ୟର ଦୁଃଖକୁ ବୁଝିପାରିଥାଏ,
ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ
ଯିଏ ଖରାପ କର୍ମ ଏବଂ କଳ୍ପନା ଠାରୁ ଦୂରରେ ରହିଥାଏ, ଯିଏ ନକାରାତ୍ମକ ବିଚାର ଠାରୁ ଦୂରରେ ରହିଥାଏ,
ହରେ
ଯିଏ ନିୟମିତ ନିଜର ଇଷ୍ଟ ଦେବଙ୍କର ଆରାଧନାରେ ଥାଏ,
ମାତ
ଯିଏ ପୁଣ୍ୟ କାମରେ ନିଜକୁ ନିୟୋଜିତ କରିଥାଏ।
ପ୍ରସିଦ୍ଧ।
ଯଦି ଆପଣ ନିଜକୁ ନିଜେ ଠିକ କରିପାରୁଛନ୍ତି କି ମୁଁ ଏହା ସୁଚାରୁ ରୂପେ କରୁଛି, ତେବେ ଆପଣ ମଧ୍ୟ ଜାଣି ନିଅନ୍ତୁ କି ନିଶ୍ଚିତ ରୂପରେ ଆପଣଙ୍କୁ ଦେବୀ ସାହାଯ୍ୟ କରୁଛନ୍ତି। କେବଳ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ କି ଆପଣ ଠିକ ମାର୍ଗରେ ଅଛନ୍ତି ଆଉ ଆପଣଙ୍କୁ ସ୍ୱୟଂ ଭଗବାନ ଦେଖୁଛନ୍ତି। ନମ୍ବର 2, ବ୍ରହ୍ମା ମୁହୂର୍ତ୍ତ। ବିଦ୍ୱାନ ପଣ୍ଡିତ ଲୋକମାନେ କହିଥାନ୍ତି କି ଯଦି ଆପଣଙ୍କ ଆଖି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ରାତି 3ଟାରୁ 5ଟା ଭିତରେ ଅଚାନକ ଖୋଲିଯାଏ, ତେବେ ଆପଣ ଏହା ବୁଝି ନିଅନ୍ତୁ କି ଦେବୀ ଶକ୍ତି ଆପଣଙ୍କ ସାଥିରେ ଅଛି। କାହିଁକି ନା ଏହି ସମୟରୁ ଦେବୀ ଦେବତା ଜାଗ୍ରତ ରହିଥାନ୍ତି।
ଯଦି ଆପଣ ନିଜର ବାଳକାଳରୁ, ପିଲାଦିନରୁ ନେଇକରି ଯୌବନ ବୟସ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ ଉଠୁଥାନ୍ତି, ଆପଣଙ୍କର ଆଖି ଖୋଲି ଯାଉଥାଏ, ତେବେ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କ ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛନ୍ତି। ଦେବୀ ମା ଆପଣଙ୍କୁ ଏକ ଉତ୍ତମ ଆତ୍ମା ମନେକରି ଏହି ସଂକେତ ଦେଇଥାନ୍ତି। ବାପାରେ, ମାରେ, ତୁ ଏବେ ଉଠିଯା, ଏ ଜୀବନ ଶୋଇବା ପାଇଁ ନୁହଁ, ତମକୁ ଏ ଦୁନିଆରେ ବହୁତ କିଛି କରିବାର ଅଛି। ଏହା ମଧ୍ୟ କୁହାଯାଏ କି ସତ୍ୱ ଗୁଣ ପ୍ରଭାବ ଲୋକ ସ୍ୱତଃ ହିଁ ଉଠି ଯାଇଥାନ୍ତି। ଆୟୁର୍ବେଦ ଅନୁସାରେ ଏହି ସମୟରେ ବହୁଥିବା ପବନ ଅମୃତ ତୁଲ୍ୟ ହୋଇଥାଏ। ଏହା ଅମୃତ ବେଳା ହେଇଥାଏ। କୁହାଯାଏ ଏହି କାଳରେ ମାତ୍ର 15% ଲୋକଙ୍କର ମାତ୍ର ନିଦ ଭାଙ୍ଗିଥାଏ। ନମ୍ବର 3, ଯଦି ଆପଣଙ୍କୁ ବାରମ୍ବାର ମନ୍ଦିର ବା କୌଣସି ଦେବସ୍ଥାନ ସ୍ୱପ୍ନରେ ଦର୍ଶନ ହେଉଥାଏ, ସ୍ୱପ୍ନ ଦ୍ୱାରା ଆପଣ ଆଖପାଖରେ କିଛି ଉଡ଼ିବାର ଦେଖନ୍ତି, ସ୍ୱପ୍ନ ଦ୍ୱାରା ଆପଣ ଦେବୀ ଦେବତାଙ୍କ ସାଥିରେ ବାର୍ତ୍ତାଳାପ କରନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କ ଉପରେ ପ୍ରକଟ ଅଛି। ଯଦି ଆପଣଙ୍କୁ ଆସୁଥିବା ଘଟଣାର ପୂର୍ବରୁ ଜ୍ଞାନ ଆସିଯାଇଥାଏ, ପୂର୍ବଭାସ ଆସିଯାଇଥାଏ, ପୂର୍ବଭାସର ସଂକେତ ମିଳୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଦେବୀ କୃପା ଅଛି। ନମ୍ବର 5, ପାରିବାରିକ ପ୍ରେମ। ଆପଣଙ୍କର ପତ୍ନୀ, ପୁଅ, ଝିଅ, ଆପଣଙ୍କର ସମସ୍ତ ପ୍ରିୟ ପରିଜନ ଆପଣଙ୍କ ଆଜ୍ଞାର ପାଳନ କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କ ଉପରେ ପ୍ରସନ୍ନ ଅଛି। ନମ୍ବର 6, ଭାଗ୍ୟଠାରୁ ତେଜ। ଜୀବନରେ ଆପଣଙ୍କୁ ହଠାତ୍ ଯଦି କିଛି ଲାଭ ପ୍ରାପ୍ତି ହେଇଯାଏ, ଆପଣଙ୍କର କୌଣସି ବି କାର୍ଯ୍ୟରେ କେବେ ବାଧା ଉତ୍ପନ୍ନ ହେଇନଥାଏ ଆଉ ପ୍ରତ୍ୟେକ ଜିନିଷ ଆପଣଙ୍କୁ ଅତି ସହଜରେ ମିଳିଯାଉଥାଏ, ତେବେ ଆପଣ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛି। ନମ୍ବର 7, ସୁଗନ୍ଧିତ ବାତାବରଣର ଅହସାସ କରିବା। ଯଦି ଆପଣଙ୍କୁ କେବେ କେବେ ଏମିତି ଲାଗେ କି ଆପଣଙ୍କ ଆଖପାଖରେ କେହି ଅଛି, ଆପଣଙ୍କ ବିନା କୌଣସି କାରଣରେ ସୁଗନ୍ଧିତ ବାସ୍ନା ଆସେ, ଯଦି ଆପଣଙ୍କୁ ବିନା କୌଣସି କାରଣରେ ସୁଗନ୍ଧିତ ବାସ୍ନା ଆସେ, ତେବେ ବୁଝିଯାଆନ୍ତୁ କି ଅଲୌକିକ ଶକ୍ତି ଆପଣଙ୍କ ପାଖ ଆଖରେ ରହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ନମ୍ବର 8, ମଳୟ ପବନ। ଆପଣ ପୂଜା କରୁଛନ୍ତି, ଆପଣଙ୍କୁ ଲାଗେ କି ହଠାତ୍ ମଳୟ ପବନର ଏକ ଦଲକା ଆସିଲା ଏବଂ ଆପଣଙ୍କ ଶରୀରରେ ଶିହରଣ ଦୌଡ଼ିବା ଭଳି ଲାଗିଲା, ଏମିତି କେବେ ଆପଣ ପୂର୍ବରୁ ଅନୁଭବ କରିନାହାନ୍ତି, ତେବେ ବୁଝିଯାଆନ୍ତୁ କି ଦେବୀ ଆଉ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ନମ୍ବର 9, ଶୀତଳ ପବନର ଘେରା। ଭୂମି ଉପରେ ରହିବା ବେଳେ ଆପଣଙ୍କୁ କେବେ କେବେ ଲାଗିଥାଏ କି ଆପଣଙ୍କ ଆଖପାଖରେ ବାଦଲ କିମ୍ବା ଥଣ୍ଡା ପବନର ଦଲକା ଆସି ଘେରିଯାଏ, ତେବେ ଆପଣ ବୁଝିଯାଆନ୍ତୁ କି ଅଲୌକିକ ଶକ୍ତି କିମ୍ବା ଦେବୀ ଶକ୍ତି ଆପଣଙ୍କୁ ଘେରି କରି ରହିଛି। ଏମିତି ଅବସର ଏମିତି ଆପଣଙ୍କୁ ଅହସାସ ହେଇଥାଏ କି ଯେତେବେଳେ ଆପଣ ବହୁତ ଭକ୍ତି, ବହୁତ ପୂଜାପାଠ କରୁଥିବା ବ୍ୟକ୍ତି ସାଙ୍ଗରେ ଆପଣ ଥାଆନ୍ତି। ନମ୍ବର 10, ଆଲୋକର ପୁଞ୍ଜ। ଅଚାନକ ଆପଣଙ୍କ ତେଜ ଆଲୋକ ପୁଞ୍ଜ ଦେଖାଦିଏ, ଆପଣଙ୍କୁ ତେଜ ଆଲୋକର ପୁଞ୍ଜ ଦେଖାଦିଏ ଯାହାର କେବେ ଆପଣ କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କୁ ହଠାତ୍ କାନରେ ମଧୁର ସଙ୍ଗୀତ ଶୁଣିବାକୁ ମିଳିଥାଏ। ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଆପଣଙ୍କ ପାଖ ଆଖରେ ତ କେହି ନାହାନ୍ତି, ଏ ଶବ୍ଦ ଆସୁଛି କୋଉଠୁ? ଆପଣଙ୍କ ଆଖପାଖରେ ତ କେହି ସଙ୍ଗୀତ ଗାଉନାହାନ୍ତି, ତଥାପି ଆପଣଙ୍କୁ କାନରେ କେମିତି ସଙ୍ଗୀତ ଗୁଞ୍ଜରଣ ହେଉଛି? ତେବେ ଆପଣ ଏଥିରୁ ବୁଝିଯାଆନ୍ତୁ କି ଆପଣ ଦେବୀ ଶକ୍ତିର ସାନ୍ନିଧ୍ୟରେ ଅଛନ୍ତି। ଏମିତି ସମୟ ସେଇମାନଙ୍କ ସହିତ ଆସିଥାଏ ଯିଏ ନିରନ୍ତର ନିଜର ଇଷ୍ଟ ଦେବଙ୍କର ମନ୍ତ୍ର ଜପ କରୁଥାଏ। ନମ୍ବର 11, କାହାର ଶବ୍ଦ ଶୁଣାଇଦେବା। ଆପଣ ରାତିରେ ବହଳ ନିଦରେ ଶୋଇଛନ୍ତି, ଆପଣଙ୍କୁ ଲାଗିଲା କାହାରି ଶବ୍ଦ ଶୁଣିବାର, କାହାରି ଆବାଜ ଆସିବାର, ଆଉ ଆପଣ ଅଚାନକ ଉଠି ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆଭାସ ମିଳୁଛି ଏଠି କେହି ନାହାନ୍ତି, କିନ୍ତୁ ଶବ୍ଦ ସ୍ପଷ୍ଟ ଥିଲା। ଏମିତି ଆପଣଙ୍କ ସାଥିରେ କେତେଥର ବି ହେଲାଣି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ କୌଣସି ଅଲୌକିକ ଶକ୍ତିର କୃପା ଅଛି। ଏମିତିରେ ଆପଣ ହନୁମାନଙ୍କର ଧ୍ୟାନ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦେବୀ କୃପା, ଦେବୀ ଶକ୍ତି ସାହାଯ୍ୟ କରିବାର 11ଟି ସଂକେତ କେମିତି ଜାଣିବେ ଏବଂ କଣ ଥାଏ ସବୁ ସଂକେତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।